ଝୁନୁ ଦେଖେ। ପିଜୁଳି ଅଛି, ସବୁ ଅଛି, ହେଲେ ସେ ସେଇ ଗୋଟିଏ ଦରକାର। ରାମ ଲୁଚଉଛି ପଛପଟେ, ଶ୍ୟାମ ପଛପଟେ। ମରିଯିବି ଘଣ୍ଟାଏ ଘଣ୍ଟାଏରେ ରହିବ। ସେଉ କାଚୁ ନୁହଁ ସେଉ। ଭଗବାନ।
ଲାଷ୍ଟକୁ ବଡ଼ ଜିତିଲା, ସାନ ଜାଣିପାରିଲା ନା, ସେଉକୁ ଖାଇଦେଇକି ଭାବୁଛି ପିଜୁଳି ଖାଇଛି। ଜାଣିବୁ, ଯା ଯା ଯା, ଛାଡ଼ିବୁ କାହିଁ? ଯା ଯା, ହଁ କହ, ଯା।
ବଡ଼ ଖାଇସାରିଲାଣି।
ଆଣ ବାଇ।
ଇଲୋ ଝୁନୁ ଲୋ, ଦେଖ ଲୋ ଝୁନୁ। ରାମ ଶ୍ୟାମ ଲୀଳା। ହ୍ୟାଲୋ ଦିଦି।
ଆଉ
ହଁ ଲୋ, ମୋ ପୁଅ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ବି ବହୁତ ସାରା ଖୁସିରେ ଆଉ ଭଲରେ ଅଛି। ଫ୍ରେଣ୍ଡ ମାନେ, ଏବେ ତ ମର୍ଣ୍ଣିଂ ହେଇଗଲାଣି ଆଉ ଆମେ ବାହାରିଲୁଣି ଯିବାକୁ। ଆସନ୍ତୁ ଦେଖିବା ଶ୍ୟାମ ବାବା କ'ଣ କରୁଛନ୍ତି। ଶ୍ୟାମ ବାବା ଶୋଇଛନ୍ତି।
କୋଉଟା ଡାହାଣ ପଟ ବାଁ ପଟ?
ବାବା। ପୁଅ ଶୋଇଛି, ତାକୁ ଡିଷ୍ଟର୍ବ କରିବା ଉଚିତ ନୁହଁ। ତ ଆମେ ଆମମାନେ ଏବେ ବାହାରିଲୁଣି ଯିବାକୁ। ପତିଦେବ ବି ତୟାର ହେଇସାରିଲେଣି। ଇଏ ହେଉଛନ୍ତି ପତିଦେବ, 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 ଡମରୁ।
ଡବ୍ଲୁ।
ପାଇଁ ଦେଲା।
ହଁ, ନଡ଼ିଆ।
ପାଣି ଅଛି ତା ଭିତରେ, ଟିକେ ଅଛି।
ଗଣପତି ବାପ୍ପା।
ତାକୁ ବନେଇଛନ୍ତି।
350 ଟଙ୍କା ନେଇଛି, ବଡ଼ ଲାଗୁନି।
ୟାକୁ ନେଇ କ'ଣ କରିବେ? ରଖିବେ ଘରେ ନା?
ଠାକୁର ପାଖରେ କଣ କରିବି?
ଫେଟୁ ଧର ଗଣପତି ବାବା।
ନା, ଏମିତି ନୁହଁ, ଛାଡ଼। ଏଇ ଗଣପତି ବାବା କି ମୋରିଆ।
ଠାକୁର ବିଶେଷ ଯାଇ।
ନା ନା, ଖେସ ଆଉ ନା।
ପାଗଳ, ଏମିତି ଗଣପତି ଧରନ୍ତି ନା?
ଗଣପତି ବାବା ମୋରିଆ।
ମଙ୍ଗଳ ମୂର୍ତ୍ତି ମୋରିଆ। ଏ ପାଣି ସେ ପାଣି ଗାଧେ ଥଣ୍ଡା ହେଇଯିବ।
ସ୍ୱାମୀର ପଇସା ଖର୍ଚ୍ଚ ହବ।
ବାବା, ବାବା, ବାବାକୁ ଟିକେ ହଗ୍ କରିଦେଲ, ହଗ୍ କରିଦେଲ, ବାବାକୁ ଟିକେ ହଗ୍ କରିଦେଲ।
ହଁ କରୁଛି।
ହଁ।
ଆମେ
ଚାଲ। ଏପଟେ ବନାଉଛନ୍ତି ଦିଦି ଶାଗ, ଦେଖନ୍ତୁ। ତେଲ, ଜିରା, ଲଙ୍କା, ରସୁଣ, ତାପରେ ଆଡ଼୍ କରିବେ ଶାଗ। ହେଇଗଲା ଶାଗ ଭଜା। ଇଏ ହେଉଛି ଖଡ଼ା ପତ୍ର ଶାଗ।
ଆଉ ତାପରେ ଟିକେ ଆଡ଼୍ କରିବେ ସଜନା ପତ୍ର। ହେଇଗଲା ଶାଗ ଭଜା। ଏବେ ମହାଦେବଙ୍କ ପାଖରୁ ଉଠ, ଚାଲ।
ସନ୍ତୁଳା ଅଛି, ରୁଟି ଖାଇବ, ଖାଇବ ଖାଇବ, ତୁ ଖାଇଦେବୁ।
ସକାଳୁ ସକାଳୁ I I.
କାଶ ଲାଗୁଛି ନା ନାଟକ କରୁଛୁ?
ତାଙ୍କୁ ଆଣିଛି ଟିକେ, ସେ ତା ଭାଇ ସହିତ ଟିକେ ଗେଲ ହେଇଯିବ। ତ ଆସନ୍ତୁ। ବାବା ବୋଲ, ଶାମୁ, ଶାମୁ ବା ଘରେ। ବାବା ବା ଘରେ ରହିଲେ, ମାମା ବି ଘରେ ରହିଲେ। ଫ୍ରେଣ୍ଡ ମାନେ, ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ଫ୍ରେଣ୍ଡ ମାନେ, କଫି କରିବା ପାଇଁକି ମୁଁ କ୍ଷୀର ଅଲରେଡ଼ି ଗରମ କରିନେଇଛି ଆଉ ଏପଟେ ଡାଲି ବସେଇଛି। ଦେଖନ୍ତୁ, ଏପଟେ ମଧ୍ୟ ଭାତ ବସାଇଛି ଆଉ ଡାଲି ଗରମ ହେଇସାରିଲାଣି ବି, ଫୁଟି ସାରିଲାଣି। ଆଉ ଏପଟେ ଆଳୁ ଭାଜି ନେଉଛି। ଆଳୁକୁ ମୁଁ ଶାଗ ମିଶେଇକି ଭାଜିବି। ସଜନା ପତ୍ର ମୁଁ ଦିଦିଙ୍କ ରୁମ୍ରୁ ଆଣିଥିଲି। ତ ଫ୍ରେଣ୍ଡ ମାନେ, ଏବେ ମୁଁ ସଜନା ଶାଗ ଆଳୁ ଭାଜିବି। ଦେଖନ୍ତୁ, ସଜନା ଶାଗ ଆଳୁ ଭଜା ସରିଲା। ଫ୍ରେଣ୍ଡ ମାନେ, ଆସିକି ଦିଦିଙ୍କ ରୁମ୍ରୁ ବହୁତ ଟାୟାର୍ଡ଼ ଲାଗୁଥିଲା, ଫେର୍ ବି ମୁଁ କହିଲି କି ନା, ରୋଷେଇ ଟିକେ କରିଦିଏ। ତ ଆଗେ ଆସିକି ଗାଧୋଇ ପଡ଼ିକି ରୋଷେଇ କରିଦେଲି। ଆଉ ରୋଷେଇରେ ତ ଶାଗ ଆଳୁ କରିଥିଲି, ସଜନା ପତ୍ର ଶାଗ ଆଳୁ କରିଥିଲି, ଡାଲି କରିଥିଲି, ଭାତ କରିଥିଲି। ସେ ତାଙ୍କର ଖାଇକି ଡ୍ୟୁଟି ପଳେଇଲେ। ଆଉ ରାମ ଖବର ଟିକେ ବୁଝିବାର ଥିଲା, ଆଉ ରାମକୁ ଅଲରେଡ଼ି ମୁଁ ଖାଇବାକୁ ଦେଇସାରିଲିଣି। ଆଉ ତାକୁ ମୁଣ୍ଡ କୁଣ୍ଡାଇ ଦେଇନି କି କକ ବି ଲଗେଇଦେଲି, ତାକୁ କଲା ଟିକେ ଲଗେଇଦେବି। ତା ପୂର୍ବରୁ କି ଭାବିଲି ମୋ କଫି ଟିକେ ପିଇଦିଏ, କାହିଁକି ନା କଫି ଥଣ୍ଡା ହେଇଯିବ। ତ ସେଥିପାଇଁକି ଆଗେ ମୁଁ ଆସିଗଲି ଟିକେ କଫି ପିଇବାକୁ। ତା ଛଡ଼ା କାମ ତ ସମ୍ପୂର୍ଣ୍ଣ ଶେଷ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ତ ଫ୍ରେଣ୍ଡ ମାନେ, ଆଜି ଦିନଟି ଏଇପରିକା ଥିଲା। ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଆପଣମାନଙ୍କୁ ଗୋଟେ କପ୍ ଆଉ ପ୍ଲେଟ୍ ଦେଖେଇବାର ଥିଲା, ତାକୁ ପତିଦେବ ଆଣିଛନ୍ତି, କାଚ ଗ୍ଲାସ୍ ମଧ୍ୟ ଆଣିଛନ୍ତି। ହେଲେ ଆମେ ସେଦିନ ଦିଦିଙ୍କ ରୁମ୍କୁ ଯିବାର ଥିଲା, ସେଥିପାଇଁ ଆଉ ଓପନ୍ କରିନଥିଲୁ, ଥୋଇ ଦେଇକି ଯାଇଥିଲୁ ଘରେ। ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କେମିତି ଥିଲା ସେ କପ୍ ଆଉ ଗ୍ଲାସ୍। ବାବା ଡ୍ୟୁଟିରେ, ନାନା ବା ଘରେ, ନାନୀ ବା ଘରେ, ବାବା ବା ଘରେ, ସମସ୍ତେ ଘରେ, ଆମେ କେବଳ ବାହାରେ ଦି ଜଣ ହେଲା।
ବାବା କହନି ଅଚା, I miss you. ତମ ବାପା, ବାପା, ମୁଁ ତମ ଅଜା, ମୁଁ ତମ ବାପା। ତୁ ଅଜା, ତୁ ମୋ ବାପା। ମୁଁ ତମ ଥାଉ, ଏତେ ଆଉ ମୋ ବାପା ହନା, ଏତେ ଆଉ ମୋ ବାପା ହନା, ଏତେ ଆଉ ମୋ ବାପା ହନା। ମୁଁ ନା ତୁ ଥାଉ ଲୋ, ଏତେ ଆଉ ମୋ ବାପା ହନା। ଅଭ ଏଇ, ମୁଁ ତାକୁ ଫ୍ରେଣ୍ଡ ମାନେ ଟିକେ କାଲିଆ କଥା କହୁଛି, ମତେ କହୁଛି ଅଭ। ଏତେ ଭାରି ଭଦ୍ରଟା। ବାପା, ବାପା ବା ଡ୍ୟୁଟିରେ।